Good morning everyone, welcome କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇବି 2021 ଆଉ 22ରେ ମୋର କ'ଣ କ'ଣ ହେଇଥିଲା। ଆପଣମାନେ ଥମ୍ବନେଲ୍ ଦେଖି ଜାଣୁଥିବେ। ଆପଣମାନେ 2021 22ରେ ମୋର ଗୋଟେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ କ'ଣ, ମୁଁ ଯେଉଁଟା ଲାଇକ୍ କରୁଥିଲି, କିନ୍ତୁ କିଛି ନାହିଁ। ମାନେ କ'ଣ ହେଲା କି ଲାଇଫ୍ରେ ଏମିତି ସାଙ୍ଗମାନେ ଅଛନ୍ତି, ଯିଏକି ଗୋଟେ ବିଷୟ କାମ କରିବା ପାଇଁ କହିବେ, ଶେଷରେ ସେମାନେ ହିଁ ତୁମକୁ ଏଗନେଷ୍ଟ ହେବେ। ସେମାନେ କିଏ ନୁହେଁ, ନିଜର କ୍ଲୋଜ୍ ଫ୍ରେଣ୍ଡ ଅଛି। ଏମିତି ସମୟ ଆସିଲା, କିନ୍ତୁ ସେ ଦିନେ ମୋତେ ବହୁତ ମାରିବା ପାଇଁ ବହୁତ ଧମକ ଦେଇଥିଲା। ତ ମୋତେ ବହୁତ କଷ୍ଟ ଲାଗିଲା। ଆମେ କ୍ଲୋଜ୍ ଫ୍ରେଣ୍ଡ ଥିଲୁ, କିନ୍ତୁ ସେ ନିଜେ ମୋତେ କହିଲା ଗୋଟେ କାମ କରେ ବୋଲି, କିନ୍ତୁ ଶେଷରେ ସେ ନିଜେ ମୋତେ ଏ ପ୍ରକାର ଧମକ ଦେଇଥିଲା। ତ ଯାହା ବି ହଉ, ଆଜି ହେଉଛି ଡିସେମ୍ବର 29, 2022, ମାନେ ଅଲରେଡ଼ି ପାର ହେଇସାରିଛି। କିନ୍ତୁ ସେ ଯିଏକି ନିଜେ ମୋତେ ଏ ପ୍ରକାର ଧମକ ଦେଇଥିଲେ, ନିଜେ ହେଲ୍ପ କଲା ଭଳିଆ ହେଲା, ଶେଷରେ ଧମକ ଦେଇଥିଲା। ସବୁ ତ ମୁଁ କହିବିନି ଆପଣମାନଙ୍କୁ। ସେ ନିଜେ ହିଁ ଏବେ ସପୋର୍ଟ କରିବା ପାଇଁ ହେଉଛି। ତ ମୁଁ ମଝିରେ ଟିକେ ମୋର ମାଇଣ୍ଡ ଟିକେ ଚେଞ୍ଜ କରିଥିଲି, ସେଥିପାଇଁ ତା'ର କଥାକୁ ରେସ୍ପନ୍ସିବିଲିଟି ଦେଲିନି ଆଉ ତାର ରିପ୍ଲାଏ ବି ଦେଲିନି। ତ ଯେତେବେଳେ ତା'ର ପ୍ରୋବ୍ଲେମ୍ ଆସିଲା, ଶେଷରେ ମୋତେ ସିଏ ନାଇକି ହେଲ୍ପ ସପୋର୍ଟିଂ କଲା ଭଳିଆ ହେଲା। କିନ୍ତୁ ଏ ପ୍ରକାର ସାଙ୍ଗମାନଙ୍କ ଠାରୁ ଆପଣମାନେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଦୁନିଆରେ ବହୁତ ପ୍ରକାର ସାଙ୍ଗ ଅଛନ୍ତି, କିନ୍ତୁ ମୁଁ ବି ବହୁତ କ୍ଲୋଜ୍ ଥିଲି। ଛୋଟବେଳୁ ଆମେ କ୍ଲୋଜ୍ ଥିଲୁ, ବହୁତ କ୍ଲୋଜ୍। ସେଥିପାଇଁ ଗୋଟେ ଟାଇମ୍ ଆଇବାରୁ କିନ୍ତୁ ଗୋଟେ ସିଚୁଏସନ୍ ହେଲା, ପ୍ରୋବ୍ଲେମ୍ ହେବାରୁ ସେ ମୋତେ ବହୁତ ମେସେଜ୍ କଲା, ଏ ପ୍ରକାର ଏ ପ୍ରକାର ତୋତେ ମାରିବି ବୋଲି। କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା। ସେ ତୁମେ ନିଜେ କହିବ ଆଉ ନିଜେ ପରେ ଏ ପ୍ରକାର ଧମକ ଦେବ, ଏ ପ୍ରକାର ମୋ ହାର୍ଟ ଗୋଟେ କଷ୍ଟ ବି ଲାଗିଲା। ସେଥିପାଇଁ ଆପଣମାନଙ୍କୁ ମୁଁ କାହିଁକି ମଝିରେ ଜଣେଇଲିନି, ମୁଁ ବି ଚାହୁଁନଥିଲି ଏ ପ୍ରକାର ଜଣେଇବା ପାଇଁ। କିନ୍ତୁ କାହିଁକିନା 2022 ପାର କରିଛି, ସେଥିପାଇଁ ନୂଆ ବର୍ଷ ଆଗକୁ ଅଛି। ଆପଣମାନେ ମଧ୍ୟ ନୂଆ ନୂଆ ବର୍ଷରେ ଆପଣମାନେ ସମସ୍ତେ ସୁଖ ଦୁଃଖରେ ଯାହା ବି ପ୍ରୋବ୍ଲେମ୍ ସିଚୁଏସନ୍ ଆସୁ, ପ୍ରୋବ୍ଲେମ୍ ଆସିବାଟା ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ପ୍ରୋବ୍ଲେମ୍ ଆସିବା ପରିବର୍ତ୍ତେ ଗୋଟେ ସମାଧାନ ହେଇକି ରହିବାଟା ହେଉଛି ବେଟର୍ ବୋଲି ମୁଁ ଭାବେ। ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଆସିଥାଏ, କିନ୍ତୁ ପ୍ରୋବ୍ଲେମ୍କୁ କେମିତି ଆମେ ଓଭରକମ୍ କରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ କଥାବାର୍ତ୍ତା ହେବା, ତା'ର ହେଉଛି ସମାଧାନ ତା'ର ସଠିକ୍। ଯେତେବେଳେ ଆମେ କଥାବାର୍ତ୍ତା ହେବା, ସବୁ ବିଷୟ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ ଆମେ ରଙ୍ଗ ବୋଲିକି, ତେବେ ସେଇଟା ନାକି ସମାଧାନ ହେଇଥାଏ ଏଠି। କିନ୍ତୁ ସେ ପ୍ରକାର କିଛି ଲୋକମାନେ ସେଠି କେବେ ମଧ୍ୟ ଚାହାନ୍ତିନି, କେବେ ମଧ୍ୟ ସେଇଟା ସମାଧାନ ହବ ବୋଲି ଚାହାନ୍ତିନି। ସେଥିପାଇଁ ସେଇଟା ସମସ୍ୟା କେବେ ବି ସମାଧାନ ହୁଏନି। ଯେତେବେଳେ ଆମେ କଥାବାର୍ତ୍ତା ହେଉଛୁ, ସେଇଟା ଆକ୍ସେପ୍ଟ କରୁଛୁ ରଙ୍ଗ ବୋଲି, ତେବେ ସେଇଟା ସମସ୍ୟା ସମାଧାନ ହୋଇଥାଏ। ତ କେତେ ଲୋକମାନେ ବୁଝିପାରନ୍ତିନି, କେତେ ବୁଝିଲେ ବୁଝିପାରନ୍ତି, ଏ ପ୍ରକାର ଲୋକମାନେ ବି ଅଛନ୍ତି। ଆପଣ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ଯେତେବେଳେ କଥାବାର୍ତ୍ତା ହେବ, ନିଜକୁ ହଁ ମୁଁ ଭୁଲ ବୋଲି ଆପଣ ଆକ୍ସେପ୍ଟ କରିବେ, ତେବେ ସେଇଟା ନାକି ସମାଧାନ ହେଇଥାଏ। କିନ୍ତୁ ଯେ ମୋର ମାନେ କ୍ଲୋଜ୍ ଫ୍ରେଣ୍ଡ, ସିଏ କେବେ ବି ମଧ୍ୟ ସେଇଟା ଚାହିଁଲାନି। ମୁଁ ବି ବହୁତ ଥର ଟ୍ରାଏ କଲି କଥା ହେବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ସେ କେବେ ମଧ୍ୟ ବୁଝିଲାନି। ଥର ମୁଁ ଆଜି ବି ଯାଏ ତା କଥା ହେଉନି। କିନ୍ତୁ ଏମିତି ନାହିଁ ଯେ ମୋର ଏବେ ବି ତା ମନରେ ସେମିତି ରାଗ ଅଛି ବୋଲି, ସେମିତି ନାହିଁ। ମୁଁ ଚାହୁଁଛି କଥା ହେବା, କିନ୍ତୁ ସେ କେବେ ବି ଟୁଣ୍ଡେଇବା ଚାହୁଁନି। ସେଥିପାଇଁ ମୁଁ ବି କଥା ହେବିନି ବୋଲି ଭାବିଛି। କିନ୍ତୁ ସେଇଟା ଏ ପ୍ରକାର 2022ରେ ଏମିତି ରହିବାଟା ଭଲ ନୁହେଁ। କିନ୍ତୁ ଆପଣମାନେ ଚାଲନ୍ତୁ, ଯେଉଁ ଲୋକମାନେ ବି ମାନେ ଆପଣଙ୍କର ଯିଏ ଫ୍ରେଣ୍ଡ ଶତ୍ରୁ ଥିବେ, ସେ ଆପଣମାନେ ଫ୍ରିଲି କଥା ହୁଅନ୍ତୁ ଆଉ ଖୁସିରେ ବଞ୍ଚନ୍ତୁ ଆଗକୁ। ଆଜିର ବ୍ଲଗ୍ ଭିଡ଼ିଓ ଏତିକି କହିବି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପ୍ରତ୍ୟେକ ବିଷୟ ଜଣେଇବି କ'ଣ କ'ଣ ହେଇଥିଲା। ଆଉ ଖୋଲାଖୋଲି ସବୁ କହିପାରିବିନି, ତେଣୁକରି ଆପଣମାନେ କିଛି ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିପାରୁଥିବେ। କିଛି ଲୋକମାନେ ଜାଣିଛନ୍ତି ମୋର କ'ଣ ହେଇଥିଲା 2021-22ରେ। ଆଉ ବହୁତ ଲୋକମାନେ ଜାଣିଥିବେ, ଆଉ କିଛି ଲୋକ ଜାଣିନଥିବେ। ସେଥିପାଇଁ thank you so much video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।